ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୋର ଗୋଟେ ଦୁଃଖ ଭରା ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ରଥଯାତ୍ରା ତ ଆପଣଙ୍କୁ ଯାଇଛି, 2 ଦିନ ହେଲା ଯାଇଛି। ଆପଣମାନେ ବହୁତ ସାରା ଏନ୍ଜୟ କରିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ରଥରେ ପ୍ରଭୁଙ୍କୁ ଦର୍ଶନ କରିବା ମହାପୁଣ୍ୟ ହୋଇଥାଏ। ମୁଁ ଆପଣଙ୍କୁ ତ ବ୍ଲଗ୍ରେ କହିଛି, ତାପରେ ଆପଣ ଗୁରୁଜନମାନଙ୍କଠାରୁ ଶୁଣିଥିବେ ବା ସାଧୁ ସନ୍ନ୍ୟାସୀଙ୍କୁ ଶୁଣିଥିବେ। ତେଣୁ ରଥରେ ଦର୍ଶନ କରିବା ଠାକୁରଙ୍କୁ ବହୁତ ପୁଣ୍ୟ ହୋଇଥାଏ। ସେଇ ପୁଣ୍ୟ ଭିତରେ ମୋ ମୋବାଇଲ ଆଜି ବି ପୁଣ୍ୟ ହୋଇଯାଇଛି। କହିବାକୁ ଗଲେ ସେଇଟା ଖୁସିର ବ୍ଲଗ୍ ନୁହେଁ, ଦୁଃଖର ବ୍ଲଗ୍ କହିବାକୁ ଯାଉଛି। ମୁଁ ତାର ବେଶୀ ସମୟ ମୁଁ ଆପଣଙ୍କୁ ନେଉନି, ଖୁବ୍ କମ୍ ସମୟ ଭିତରେ ବ୍ଲଗ୍ଟି ଶେଷ କରିବି। ଆକ୍ଚୁଆଲି କହିବା ହେଉଛି, ଏଇ ଯେଉଁ ମୋବାଇଲ ହେଉଛି ଆମ ଶରୀରର ବର୍ତ୍ତମାନ ଗୋଟେ ପାର୍ଟ ହେଇଗଲାଣି ବର୍ତ୍ତମାନ କହିବାକୁ ଗଲେ। କାରଣ ସକାଳେ ଉଠିଲା ମାନେ ମୋବାଇଲ ଆଗ ଦେଖୁଛେ, ମୋବାଇଲ ଚାର୍ଜ ହେଇଛି ନା ନାହିଁ, ଫୁଲ୍ ହେଇଛି ନା ନାହିଁ। କୁଆଡ଼େ ଗୋଟେ ଗଲେ ହେରି ହଠାତ୍ ମୋବାଇଲଟା କେଉଁଠି ଛାଡ଼ିଦେବେ, ମୋବାଇଲଟା କୁଆଡ଼େ ଗଲା। ମାନେ ପ୍ରତି କ୍ଷେତ୍ରରେ ମୋବାଇଲ, ପ୍ରତି ମୋମେଣ୍ଟରେ ଆମର ମୋବାଇଲ ହିଁ ମୋବାଇଲ ଦରକାର ହୁଏ। ମୁଁ କାହିଁକି କହୁଛି ମୁଁ ଏ ବିଷୟରେ, ମୁଁ ମୋ ବ୍ଲଗ୍ କାହିଁକି କଲି? ଏ ମୋବାଇଲ ହେଉଛି ମୁଁ 5 ବର୍ଷ ହେଲା ରଖିଲିଣି, ଏ ମୋତେ ବହୁତ ହେଲ୍ପ କରିଛି। ମୋବାଇଲ ଯୋଗୁଁ ହିଁ ଆପଣ ମୋତେ ଚିହ୍ନି ପାରିଲେ, ମୁଁ ଆପଣଙ୍କୁ ଚିହ୍ନି ପାରିଲି। ୟା ଯୋଗୁଁ ହିଁ ଆମେ ସମସ୍ତେ ପରସ୍ପରକୁ ଚିହ୍ନି ପାରୁଛେ, ପରସ୍ପରକୁ ମାନେ ଲାଇଭ୍ରେ ଦେଖିପାରୁଛେ, ସବୁ କରିପାରୁଛେ। କିନ୍ତୁ ଆମେ ଟିକେ ପୁରୁଣା ହେଲେ ବା ଭାଙ୍ଗିଗଲେ ଆମେ ଆକୁ କ'ଣ କରୁଛେ? ଫୋପାଡ଼ି ଦେଉଛେ ବା ମାନେ ଏକ୍ସଚେଞ୍ଜ କରିକି ଆଉ ଗୋଟେ ନୂଆ ଆଣୁଛେ। କିନ୍ତୁ ମୁଁ ଆକୁ 5 ବର୍ଷ ହେଲା ସାଇତିକି ରଖିଥିଲି। ଦେଖନ୍ତୁ ପୁରା ଦେଖନ୍ତୁ, ଦେଖିଲେ ବି ଜଣାପଡ଼େ ଇଏ ଖରାପ ହେଇଯାଇଛି ବୋଲି। ଇଏ ଥରୁଟେ ଯାଇଥିଲା ମେଡ଼ିକାଲ, ଭଲ ହେଇକି ଆସିଥିଲା। ଏବେ ସେକେଣ୍ଡ ଟାଇମ୍ ପଡ଼ିଲା। ଆଉ କେମିତି ପଡ଼ିଲା ମୁଁ ଆପଣଙ୍କୁ କହିଦେଉଛି। କାଲି ଯେଉଁ ଯାଇଥିଲି, ରଥଯାତ୍ରାକୁ ଯାଇଥିଲି, ସେଠି ପ୍ରଭୁଙ୍କର ସେବା କରିଥିଲି, ମୋତେ ବହୁତ ଖୁସି ଲାଗିଲା। ଆଉ ଆପଣମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ସାରା ଜୟ ଜଗନ୍ନାଥ କମେଣ୍ଟ ଦେଇଛନ୍ତି। ସୁନ୍ଦର ନୃତ୍ୟ ପରିବେଷଣ କରିଥିବାରୁ ଆପଣମାନେ ମୋତେ ବହୁତ ସାରା ଢେର ସାରା ଭଲ ପାଇବା ଦେଇଛନ୍ତି। ସବୁ ଯେଉଁ ଭଲ ପାଇବା ଦେଇଛନ୍ତି, କାହା ପାଇଁ ଦେଇଛନ୍ତି? ଏଇ ମୋବାଇଲ ଯୋଗୁଁ। ଏଇ ମୋବାଇଲ ଯୋଗୁଁ ହିଁ ଆପଣମାନେ ମୋତେ ଚିହ୍ନି ପାରିଲେ ଆଉ ଆପଣଙ୍କୁ ମୁଁ ଦେଖାଇ ପାରିଲି, ମୋ ନୃତ୍ୟ ସେବା ଦେଖାଇ ପାରିଲି, ସମସ୍ତେ ପବ୍ଲିକ୍ ସମସ୍ତେ ଦେଖିପାରିଲେ। କିନ୍ତୁ ସିଏ ଯେତେବେଳେ ଚାଲିଗଲା ମୋ ପାଖରୁ, ମାନେ ସିଏ ଚାଲିଗଲା ମାନେ ମୋ ପାଖରେ ଅଛି, କିନ୍ତୁ ସିଏ ପୁରା ଖରାପ ହେଇଗଲା। ଡିସପ୍ଲେ ଆଉ ଜମାରୁ ଅନ୍ ହେଉନି। ବହୁତ ମାନେ ଚେଷ୍ଟା କଲି ତାକୁ ଅନ୍ କରିବା ପାଇଁ। ପରିଶେଷରେ ଥରୁଟେ ଅନ୍ ହେଇଥିଲା, ଯାହାଦ୍ୱାରା କି ମୁଁ ପିଙ୍କୁନଙ୍କ ମୋବାଇଲରେ ଯାହା ଟିକେ ଭିଡ଼ିଓ କରିଥିଲି ସେଲ୍ଫି ମୋମେଣ୍ଟରେ, ସେ ଭିଡ଼ିଓଟା ଆସିଥିଲା ଭାରି। ମୁଁ ଘରକୁ ଆସିକି ସାଙ୍ଗେ ସାଙ୍ଗେ ମ୍ୟାଡ଼ାମଙ୍କ ମୋବାଇଲକୁ ଟ୍ରାନ୍ସଫର୍ କରିଦେଲା ପରେ ଅଧଘଣ୍ଟାଟି ପୁରା ସବୁ ଗାର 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 ହେଇକି ସବୁ ପୁରା ନଷ୍ଟ ହେଇଯାଇଛି। ମୁଁ କହିବାର ତାତ୍ପର୍ଯ୍ୟ ହେଉଛି, ଇଏ ହେଉଛି ଆମମାନଙ୍କର ଗୋଟେ ପାର୍ଟସ୍ ଅଫ୍ ବଡ଼ି। ଇଏ ଯେମିତି ଆମର ପ୍ରତି ମୋମେଣ୍ଟ ଆମେ ଖୋଜୁଛେ। ତେଣୁ ସିଏ ଚାଲିଗଲା, ମାନେ ବହୁତ ମାନେ ଖରାପ ହେଇଗଲା, ମୋତେ ବହୁତ ଦୁଃଖ ଲାଗୁଛି। ଆକ୍ଚୁଆଲି କଥା ହେଇଛି କ'ଣ, ମୁଁ ଯେତେବେଳେ ନୃତ୍ୟ ସେବା କରୁଥିଲି ସେଇ ସମୟରେ ମାନେ ମୋର ଯେଉଁ ପାର୍ଟନର୍ ଭାଇ ଯାଇଥିଲେ, ଡ୍ୟାନ୍ସ ଯାଇଥିଲେ ଡ୍ୟାନ୍ସ କରିବାକୁ, ସେ ଆକ୍ଚୁଆଲି ଆମର ସବୁ ପହଣ୍ଡିର ନୃତ୍ୟ ଶେଷ ହେଇଯାଇଥିଲା। ରଥ ଭିଡ଼ା ପୂର୍ବରୁ 10-15 ମିନିଟ୍ ପୂର୍ବରୁ ଆମେ ଏମିତି ଭଲ ଚାଲନ୍ତୁ ରଥ ସାମ୍ନାରେ କିଛିଟା ଫଟୋ ନେଇଯିବା। ଏ ଫଟୋ ଉଠିଲା ସମୟରେ ମୁଁ ମୋ ଭାଇଙ୍କି, ସେ ସାନ ଭାଇ ଏବେ, ତାଙ୍କୁ କହିଲି, ଭାଇ ଟିକେ ମୋବାଇଲରେ ଧରିଥା, ମୁଁ ଗୋଟେ ଫଟୋଟା କ୍ଲିକ୍ କରିକି ଆସୁଛି। ଆଉ ଏ ସମୟରେ ସେ ଧରିଲା ସମୟ ଧରିଛନ୍ତି, ମୁଁ ସେପଟେ ଫଟୋ ଉଠେଇକି ଆସିଲା ସମୟରେ ସେ ବୋଧେ ତାଙ୍କର ସେଇ ଟାଇମ୍ ଭିତରେ କେତେବେଳେ ଖସି ପଡ଼ିଛି ହାତରୁ ତାଙ୍କର, ଖସିକି ପୁରା ମାନେ ଭାଙ୍ଗି ଯାଇଛି। ଆଉ ମୁଁ ଜାଣିନଥିଲି। ପରେ ମୁଁ ଯେତେବେଳେ ରଥ ଭିଡ଼ା ସମୟରେ ଭାବିଲି ଟିକେ ବ୍ଲଗ୍ଟା କରିବି ବୋଲିକି, ଦେଖିବାକୁ ମୋବାଇଲ ଯେତେ ଅନ୍ କରୁଛି, ମୁଁ କହିଲି କ'ଣ ସ୍କ୍ରିନ୍ କାମ ଦେଉନି ନା କ'ଣ, କି ଝାଳ ହାତ ହେଇଛି ବୋଧେ, ସେଇଥିପାଇଁ ଭଲକି ପୋଛାପୋଛି କଲି, ମାରିଲି, ଜମାରୁ ସିଏ ଅନ୍ ହେଲାନି। ତାପରେ ଧୀରେ ଭାବିଲି ଯେ ବୋଧେ କେଉଁଠି ପଡ଼ିଯାଇଛି। ଦେଖିଲା ବେଳକୁ ଯେତେବେଳେ ମୁଁ ଟିକେ ମୋବାଇଲଟା କଭରଟାକୁ ଏମିତି ଖୋଲି ଦେଇଛି, ଡିସପ୍ଲେର ଚାରିପଟାକ ପୁରା ପୁରା ଫାଟି ଯାଇଥିଲା ଆଉ ସବୁ ହେଇଯାଇଥିଲା। ତେଣୁ ମୁଁ ଆଉ ଭାବିଲି କିଛି ହେଲାନି, ଆଉ ଏମିତି ଭାଙ୍ଗିଗଲା। ମୁଁ ଭାବିଲି ଇଏ କିଛି ପୁଣ୍ୟ କାମ କରିଥିଲା ବୋଲି ଆଜି ବଡ଼ ଦାଣ୍ଡରେ, ମାନେ ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁର ବଡ଼ ଦାଣ୍ଡରେ ଇଏ ସମାଧିସ୍ଥ ହେଇଗଲା। ତେଣୁ ମନ ଟିକେ ଦୁଃଖ ଲାଗୁଛି, ଯେହେତୁ 5 ବର୍ଷ ମୋ ପାଖରେ ରହିଥିଲା, ପ୍ରତି ମୋମେଣ୍ଟରେ ମୋତେ ହେଲ୍ପ କରୁଥିଲା। ଆଉ ଭିଡ଼ିଓ ବ୍ଲଗ୍ କରୁଥିଲି, ଆରି ଏଇଥିରେ ବ୍ଲଗ୍ କରୁଥିଲି, ପୁଣି ତାକୁ ପୋଷ୍ଟ କରୁଥିଲି, ଆପଣମାନେ ଦେଖିପାରୁଥିଲେ। ନୂଆ ମୋବାଇଲ ତ ଆସିବ, କିନ୍ତୁ ପୁରୁଣା ଯେତିକି ସମୟ ମୋତେ ହେଲ୍ପ କରିଥିଲା, ବହୁତ ତାକୁ ସ୍ମୃତି ମୋର ମନେ ରହିବ। ତେଣୁ ଭାବୁଛି ଇଏ ଏକ୍ସଚେଞ୍ଜ ହେଇପାରିବ ନା ନାହିଁ ଜାଣିନି। ଯଦି ନ ହେଇପାରିଲା, ଇଏ ମୋ ପାଖରେ ରହିଲା। ଯଦି ସ୍ମୃତି କରି ରଖିବି ତାହେଲେ ରଖିବି। କିନ୍ତୁ ମୋବାଇଲଟା ମୋତେ ବହୁତ ଲକି ମୋବାଇଲଟା ଥିଲା, ବହୁତ ମୋତେ ବହୁତ ଭଲ ଲାଗେ ମୋବାଇଲଟାକୁ, କାରଣ ଭିଭୋ V9 youth 11 ଯେଉଁ ଆପଣ କହୁଛନ୍ତି, ଭିଭୋ V9 youth ମୋର ଏଇଟା, 11 ନୁହଁ। ଭଲ ଥିଲା ମୋବାଇଲଟା। କ'ଣ ହେବ, ଏମିତି ଖରାପ ହେଲା। ତାପରେ ରିପେୟାରିଂ କଲେ ସେ କହୁଛନ୍ତି 5000 ନେବୁ ଆମେ ଖର୍ଚ୍ଚ କରିବା ପାଇଁ। ମୁଁ କହିଲି 5 ନେବେ କାହିଁ, ନୂଆ ମୋବାଇଲଟେ ନ କିଣିବି? ଥାଉ, ସରିଗଲେ ନୂଆ ମୋବାଇଲଟେ ଆଣିବା। ତେଣୁ କରିବାର ବ୍ଲଗ୍ ହେଉଛି ଶରୀରରୁ ଯେମିତି ବା ପରିବାର ଗୋଟେ ସଦସ୍ୟ କିଏ ଗଲେ ଯେମିତି ମନ ଦୁଃଖ ହୁଏ, ସେମିତି ଏ ଗୋଟେ ମୋର ମାନେ ବଡ଼ିର ଗୋଟେ ପାର୍ଟ ମୋର ଇଏ, ମୋ ରାଇଟ୍ ହ୍ୟାଣ୍ଡ ଆଉ ଲେଫ୍ଟ ହ୍ୟାଣ୍ଡର ପାର୍ଟ ଇଏ। ଇଏ ବର୍ତ୍ତମାନ ଯଦି ମୋ ପାଖରୁ ଟିକେ ଦୂରେଇ ଯାଉଛି ବର୍ତ୍ତମାନ ଇଏ, ଆଉ ସେଥିପାଇଁ ଟିକେ ମନ ଦୁଃଖ ଲାଗୁଛି। ସେଥିପାଇଁ ଟିକେ ନୁହଁ ତ ବହୁତ ମନ ଦୁଃଖ ଲାଗୁଛି। ତେଣୁ ନୂଆ ମୋବାଇଲ ଆସିଲା ପର୍ଯ୍ୟନ୍ତ ମ୍ୟାଡ଼ାମଙ୍କ ମୋବାଇଲରେ ହିଁ ବ୍ଲଗ୍ କରିବି। ତାଙ୍କ ମୋବାଇଲରେ ମୁଁ ସିମ୍ ଆଉ ସବୁ ପକାଇଛି, କାରଣ ବହୁତ ସାରା ଭାଇ ଭଉଣୀମାନେ କହୁଛନ୍ତି, କମ୍ପ୍ଲେନ୍ ଦେଉଛନ୍ତି, ଭାଇ ମୁଁ ଆପଣଙ୍କୁ ଇନଷ୍ଟାରେ ଫେସବୁକ୍ରେ ମେସେଜ୍ ଦେଉଛି, ଆପଣମାନେ କେହି ଆପଣ କାହିଁକି ରିପ୍ଲାଏ ଦେଉନାହାନ୍ତି? ମୁଁ କହିଲି କ'ଣ କରିପାରିବି? ତାଙ୍କୁ ବି ୟୁଟ୍ୟୁବ୍ରେ ବି ଦେଖିବେ ମୋ କମେଣ୍ଟ ବକ୍ସରେ। ତାଙ୍କୁ କହୁଛି, ମ୍ୟାଡ଼ାମ୍ ବା ଭଉଣୀ, ମୋର ମୋବାଇଲ ଖରାପ ହେଇଛି, ମୁଁ ମ୍ୟାଡ଼ାମଙ୍କ ମୋବାଇଲରେ ବର୍ତ୍ତମାନ ସିମ୍ ପକାଇଛି। କାରଣ ସବୁତକ ତ ମେଲ୍ ଆକାଉଣ୍ଟଟା ମୋର ତାଙ୍କ ଥରେ ଖୋଲି ହେବନି ନା, କେବଳ ୟୁଟ୍ୟୁବ୍ ଲିଙ୍କଟାକୁ ହିଁ ତାଙ୍କ ଥରେ ଖୋଲି ଦେଇଛି, ଓପନ୍ କରିଦେଇଛି। ତାପରେ ଖାଲି ବ୍ଲଗ୍ ହିଁ ଛାଡ଼ିବା ପାଇଁ। ଆଉ ବାକି ନୂଆ ମୋବାଇଲ ଆସିଲା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ। ସବୁ ମେସେଜର ରିପ୍ଲାଏ ଆପଣଙ୍କୁ ବା ଆନ୍ସର୍ ଯାହା କୋଶ୍ଚିନ୍ ପଚାରିବେ, ମୁଁ ତାର ରିପ୍ଲାଏ ଦେଇପାରିବି। ତେଣୁ ମନ ଦୁଃଖ ଟିକେ ଲାଗୁଛି, ମୋ ମୋବାଇଲ ଆଉ ପୁରା ସ୍କ୍ରିନ୍ ପୁରା ଯାଇଛି, ଡିସପ୍ଲେ ପୁରା ଫାଟି ଯାଇଛି, ଭିତରଟା ଆଉ ପୁରା ଡେଡ଼୍ ହେଇଛି। ଠିକ୍ ଅଛି, ତ ବ୍ଲଗ୍କୁ ଆଜି ଶେଷ କରୁଛି। ଦୁଃଖ ଭରା ବ୍ଲଗ୍କୁ ମୁଁ ଆଉ ମାନେ ହସୁଛି ନା ମନରେ ଆସୁଛି, ଉପରେ ମାନେ ହସୁଛି, କିନ୍ତୁ ଭିତରେ ଟିକେ ଦୁଃଖ ଆସୁଛି। ତେଣୁ ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କମେଣ୍ଟ ଦେବେ, ମୋ ମୋବାଇଲକୁ ଦେବେ, କମେଣ୍ଟ ଦେବେ, କାରଣ ସେ ଏତେ ଦିନ ଆପଣମାନଙ୍କ ସେବା କରିଚାଲିଥିଲା, ମୋର ସେବା କରିଚାଲିଥିଲା। ତେଣୁ ମୁଁ କରୁଛି ଆଉ ଟିକେ ଶାନ୍ତିରେ ସିନା ରେଷ୍ଟ ନେଉ। ତାକୁ ଯେଉଁ ମୁଁ ଚଳପଞ୍ଚଳ ଏତେ ଏତେ କରୁଥିଲି, ବହୁତ ଦିନ ସାରା ଘାଣ୍ଟୁଥିଲି, ସିଏ ବର୍ତ୍ତମାନ ରେଷ୍ଟ ନେଇଗଲା ସବୁଦିନ ପାଇଁ। ତେଣୁ ରହୁଛି, ଜୟ ଜଗନ୍ନାଥ, love you all, bye bye.